ରାତିରେ ଶୋଇଲା ବେଳେ ଶାନ୍ତିରେ ଶୋଇପାରିବ, ଖୁସିରେ ଶୋଇପାରିବ। ସେ ମୋମେଣ୍ଟଟା ତମ ଲାଇଫ୍ ଯାକ ମନେ ରହିବ। ଆଜି ସକାଳେ ମୁଁ 30 ଟଙ୍କା ନେଇକି ଯାଇଥିଲି ଉପମା ଖାଇବାକୁ। ସେଠି ଉପମା ଖାଇଗଲା ବେଳେ ଦେଖିଲି ଗୋଟେ ଆଣ୍ଟି ବସିଛନ୍ତି ଆଉ ତାଙ୍କର ଗୋଟେ ଆଖି ନାହିଁ, କ'ଣ ଅପରେସନ୍ ବଗେରା ହେଇଛି। ସେ ଖାଇବାକୁ ହିଁ ମାଗୁଛନ୍ତି, ସମସ୍ତଙ୍କୁ ଭିକ ମାଗୁଛନ୍ତି। ଆଉ ବାଟରେ କେହି ଠିଆ ହେଉନାହାନ୍ତି। ବହୁତ ଲୋକ, ବହୁତ ବଡ଼ ବଡ଼ କାର୍ ଯାଉଛି, ବହୁତ ଲୋକ ଯାଉଛନ୍ତି, ବଟ୍ ତାଙ୍କୁ ଦେଖିକି ସମସ୍ତେ ନଜରଅନ୍ଦାଜ କରିଦେଉଛନ୍ତି। ମୁଁ ତ 30 ଟଙ୍କା ନେଇକି ଯାଇଛି, ତ ମୁଁ କ'ଣ କଲି, 20 ଟଙ୍କାର ବରା ଆଳୁଚପ ଆଣିକି 10 ଟଙ୍କା ତାଙ୍କ ହାତରେ ଦେଇଦେଲି। ସେ କହନ୍ତି, "ପୁଅ, ମୋର ଖାଇବାକୁ ଦରକାର ନାହିଁ, ମୋତେ ବାସ୍ କିଛି ପଇସା ଦେଇଦେ, ମୁଁ ଯେମିତି ଆଜି ଦିନର ପାଇଁ ଘର ପାଇଁ କିଛି ସାମାନ ନେଇଯିବି।" ମୁଁ କହିଲି, ମୁଁ ତ ଫୋନ୍ପେ ନେଇନି କି କ୍ୟାସ୍ ବି ନେଇନି, ମୁଁ ଏଠି କ'ଣ କରିବି? ମୁଁ ଏଠୁ ଗୋଟେ ଭଗବାନଙ୍କ ଦୟାରୁ ଗୋଟେ ବୁଦ୍ଧି ଜୁଟିଲା। ମୁଁ କହିଲି, 5-10 ମିନିଟ୍ ତାଙ୍କ ପାଖରେ ଠିଆ ହେଇଯିବି, ମୁଁ ଠିଆ ହେଇ କାଳେ ମାଗିଦେବି, କିଏ କାଳେ କ'ଣ ଦେଇଦେବ। ତ ମୁଁ 10-15 ମିନିଟ୍ ତାଙ୍କ ପାଖରେ ଠିଆ ହେଲି। ରାସ୍ତାରେ ଯେଉଁ ଗାଡ଼ି ଆସୁଛି, ମୁଁ ତାଙ୍କୁ କହିଲି କି ଭାଇ, ଏମିତି ଦରକାର ଅଛି, 5-10 ଟଙ୍କା ଯେତିକି ବି ହେଲା ଦେଇପାର। ତ ଜଣେ 5-10 ଟଙ୍କା, 10 ଟଙ୍କା ଏମିତି ଜଣେ ଦେଲେ। ଆଉ ଜଣେ ତେଲୁଗୁ ବୋଧେ ହେବେ, ସେ ଓଡ଼ିଆ ବୁଝନ୍ତିନି, ସେଇପଟେ ବିଜନେସମ୍ୟାନ୍ ଜଣେ ଯାଉଥିଲେ। ତ ମୁଁ ତାଙ୍କ ସହିତ ଇଂଲିଶରେ ଟିକେ କଥା ହେଇଗଲି 2 ମିନିଟ୍, ଆଉ ସେ ଗୋଟେ 500 ଟଙ୍କାଟେ ବଢ଼େଇ ଦେଲେ। 500 ଟଙ୍କାଟା ଆଣ୍ଟି ଯେତେବେଳେ ହାତରେ ଧରି ପକେଇଲେ ନା, ତାଙ୍କ ଆଖିରୁ ଲୁହ ପଳେଇ ଆସିଲା। ସେ କହିଲେ, "ପୁଅ, ମୋ ନିଜ ପୁଅ ମାନେ ମୋତେ ପଚାରୁନାହାନ୍ତି, ତମେ ଏଇ ଟାଇମ୍ରେ 10 ମିନିଟ୍ ମୋ ପାଖରେ ଠିଆ ହେଲ, ଠିଆ ହେଇକି ଏତିକି ପଇସା ମୋ ପାଇଁ ଆରେଞ୍ଜ କଲ।" ମୁଁ ସେତେବେଳେ ଇମୋସନାଲ୍ ହେଇଗଲି ୟାର। ମାନେ ସେ ଯେଉଁ ହିସାବରେ ମୋତେ କୁଣ୍ଢେଇକି, ଯେଉଁ ହିସାବରେ ସେ ମୋତେ ଭଲ ପାଇବା ଦେଲେ, ମୁଁ କିଛି ହେଲ୍ପ କରିବା ଚକ୍କରରେ ଯାଇନଥିଲି କି ମୋ ମାଇଣ୍ଡରେ ଥିଲା କି ମୁଁ ପଇସା ନେଇକି ଯାଇନି, ମୁଁ ପଇସା କେମିତି ଆରେଞ୍ଜ କରିଦେବି, ମୁଁ ଯୋଗାଡ଼ ଲଗେଇଦେଲି। ତ ଥିଙ୍ଗ ହେଉଛି ନା, ତମକୁ ଯେଉଁଠି ବି ହେଲ୍ପ କରିବାର ମୌକା ମିଳୁଛି, ଟିକେ ବି ହେଲ୍ପ କରିବାର ମୌକା ମିଳୁଛି, ତମେ କରିବାକୁ ଟ୍ରାଏ କର। ଭଗବାନ ଦେଖିବ ତାକୁ 5 ଗୁଣା, 50 ଗୁଣା କେତେ ତମକୁ କରି ଫେରେଇବେ, ତମେ ଜାଣିପାରିବନି। ଆଉ ତମେ ଯଦି ଫ୍ୟୁଚରରେ କେଉଁଠି ଭିକାରୀ ହେଇଗଲ ନା, ତମେ ଯଦି କାହା ପାଇଁ ଠିଆ ହେଇଥିବ, ତମ ପାଇଁ ଆସି କିଏ ନା କିଏ ପକ୍କା ଠିଆ ହେବ। ତ ଆଜି ଯଦି ହେଲ୍ପ କରିବା ଚାନ୍ସ ମିଳୁଛି, ହେଲ୍ପ କର। ଆଉ ଦେଖ, କେବେ ରିଟର୍ଣ୍ଣରେ କେବେ ଆଶା ରଖନି। ରିଟର୍ଣ୍ଣ ଆସିବ କି ନାହିଁ ସେଇଟା ତ ଆମେ କେବେ ଜାଣିନେ ନା। ବଟ୍ the thing ହେଉଛି, ତମେ ରାତିରେ ଶୋଇଲା ବେଳେ ଶାନ୍ତିରେ ଶୋଇପାରିବ, ଖୁସିରେ ଶୋଇପାରିବ। ସେ ମୋମେଣ୍ଟଟା ତମ ଲାଇଫ୍ ଯାକ ମନେ ରହିବ। ସେ ବ୍ଲେସିଂଟା ନା ଆଜି ନହେଲେ କାଲି କାମରେ ଆସିବ।